ରାତି ଅଧରେ ମହିଳା କନେଷ୍ଟବଳଙ୍କ ଭଡ଼ା ଘରେ ପଶିଥିଲା ଏହି କିରାଣୀ।
ବଡ଼ବାବୁ, ଆପଣ କାଲି ମୋ ରୁମକୁ ଯାଇଛନ୍ତି। କାଲି ଆପଣ ମୋ ରୁମକୁ ଯାଇଛନ୍ତି। ଆପଣଙ୍କୁ କିଏ ପଠେଇଥିଲେ କହୁନାହାନ୍ତି ମୋତେ। ଆପଣଙ୍କୁ କିଏ ଗୋଟେ କାହା ପରମିସନ ଆପଣ ମୋ ରୁମକୁ ଯାଇଥିଲେ?
ଇଏ ହେଉଛନ୍ତି ସେହି ମହିଳା କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ସୁଚିତ୍ରା, ଯିଏକି ଡ୍ୟୁଟି ସାରି ନିଜ ଭଡ଼ା ଘରକୁ ଯାଇଥିଲେ। ରାତିରେ ଘର ଭିତରେ ଥିଲେ। ଦେଖିଲା ବେଳକୁ ଏହି କିରାଣୀ ବାବୁ ଜଣକ ସିଧା ଦୁଇ ଲୋକଙ୍କୁ ଧରି କନେଷ୍ଟବଳଙ୍କ ଘରେ ପଶିଗଲେ।
ମୁଁ ଆଜ୍ଞା, ମୋତେ ମାନେ ବହୁତ ହାରାସମେଣ୍ଟ କରାଯାଉଛି ଡିପାର୍ଟମେଣ୍ଟରେ। ମୋତେ ବିଶ୍ୱଜିତ ସାହୁ ବୋଲି ଗୋଟେ ପିଲାଟେ ଆମର ଯେ ନାହିଁ ଡିପାର୍ଟମେଣ୍ଟରେ, ସେ ତାର ଆସିକି ଅଫିସରେ କାମ କରୁଛି। ତା ନାଁରେ ପିଟିସନ୍ ପକେଇଛି। ସେ ବାବଦରେ ସେମାନେ ହେଉଛି ଇନକ୍ୱାରି କରିଛନ୍ତି। ମୁଁ ଲେଖିକି ଦେଇଛି। କାଲି ମୋର ରୁମକୁ ଯାଇକି ଶିବନ ସୋରେନ ସାର୍ ଆଉ ହେଉଛି ବବିତା ରାଣୀ ବାରିକ ଆଉ ମୋର ତାଙ୍କ ନାଁ ସସ୍ମିତା ହୋତା, ରୋଡ ରେଞ୍ଜରେ ଅଛନ୍ତି ସିଏ, ମୋ ରୁମକୁ ଯାଇକି ମୋତେ ପୁରା ଧମକ ଦଉଛନ୍ତି।
ହଁ ଆଜ୍ଞା, ଏ ଘଟଣା ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଲାଣି। କେମିତି ମହିଳା କନେଷ୍ଟବଳଙ୍କ ଭଡ଼ା ଘର ଭିତରେ ଏହି କ୍ଲର୍କ ଜଣକ ପଶିଥିଲେ, ତାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆଉ ତାକୁ ନେଇ ଏବେ ଯେଉଁଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ତାହା ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ଇଏ ହେଉଛନ୍ତି ଅବକାରୀ ବିଭାଗର ଜଣେ ମହିଳା କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ସୁଚିତ୍ରା, ଯିଏକି ନିଜ ଡ୍ୟୁଟି ସାରି ରାତିରେ ଘରକୁ ଫେରିଥିଲେ, ନିଜ ଭଡ଼ା ଘରେ ରହିଥିଲେ। ଏତିକି ବେଳେ ଏହି କିରାଣୀ ବାବୁ ତଥା ଏହି କ୍ଲର୍କ ବାବୁ ଜଣକ ଅନ୍ୟ ଦୁଇ ଅଧିକାରୀଙ୍କ ସହିତ ସିଧା ସୁଚିତ୍ରା ମ୍ୟାଡ଼ାମଙ୍କର ଘରକୁ ଚାଲି ଯାଇଥିଲେ ଆଉ ଭଡ଼ା ଘରର କବାଟକୁ ଠକ୍ ଠକ୍ କରିଥିଲେ। ଯେତିକିବେଳେ ଏହି ମହିଳା କନେଷ୍ଟବଳ ସୁଚିତ୍ରା ଏହି କ୍ଲର୍କକୁ ଦେଖି କବାଟକୁ ଖୋଲି ଦେଇଥିଲେ, ସେତିକିବେଳେ ତିନି ଜଣ ଲୋକ ସିଧା ମହିଳାଙ୍କ ଘର ଭିତରେ ପଶି ଯାଇଥିଲେ। ରାତି ଅଧରେ ମହିଳାଙ୍କୁ କୁଆଡ଼େ ମାନସିକ, ଶାରୀରିକ ନିର୍ଯାତନା ଦେଇଥିଲେ ଆଉ ରାତି ଅଧରେ ତାଙ୍କୁ ହଇରାଣ ହରକତ କରିଥିଲେ, ଯେଉଁଥିପାଇଁ ନିଜେ ନିଜ ଜୀବନ ପ୍ରତି ବିପଦ ଅଛି ବୋଲି ଦର୍ଶାଇ ମହିଳା କନେଷ୍ଟବଳ ସୁଚିତ୍ରା ଏମିତି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏଇଭଳି ଅଭିଯୋଗ ଆସିଛି ଯାଜପୁର ଅବକାରୀ ବିଭାଗର ଏଇଭଳି କାର୍ଯ୍ୟରତ ଜଣେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ। ହଁ ଆଜ୍ଞା, ଜିଲ୍ଲାର ଅବକାରୀ ବିଭାଗରେ କାମ କରୁଥିବା ଏହି ମହିଳା କନେଷ୍ଟବଳ ସୁଚିତ୍ରା ନାୟକ ଭଡ଼ା ଘରେ ରହିଥିବା ବେଳେ ଅବକାରୀ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟର ଜଣେ ବରିଷ୍ଠ କିରାଣୀ ଏହି ଶିବେନ ସୋରେନ ସେହି ଘରକୁ କୁଆଡ଼େ ଯାଇଥିଲେ ଏବଂ ତାଙ୍କ ସହିତ ଆହୁରି ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ଯାଇଥିଲେ, ଯାହାଫଳରେ ରାତି ଅଧରେ ମହିଳା କନେଷ୍ଟବଳଙ୍କ ଘରେ ପଶି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଏନେଇ ଯାଜପୁର ଥାନାରେ ମହିଳା କନେଷ୍ଟବଳ ସୁଚିତ୍ରା ନାୟକ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ନେଇ ଜଣାପଡ଼ିଛି। ତେବେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଅନାୟାସରେ ଯାଆସ କରୁଥିବା ଜଣେ ଦଲାଲକୁ କ୍ଲିନ୍ ଚିଟ୍ ଦେବାକୁ ବିଭାଗୀୟ ଅଧିକାରୀ ଲାଗି ପଡ଼ିଥିବା ଯୋଗୁଁ ଏଭଳି କାଣ୍ଡ ଘଟିଥିବା କଥା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ମାମଲା ରୁଜୁ କରିଥିବା ବେଳେ ଏନେଇ ଆଗକୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଜଣେ ମହିଳା କନେଷ୍ଟବଳକୁ ଏଭଳି ନିର୍ଯାତନା ଦେଉଥିବା ଘଟଣାରେ ଏହି କିରାଣୀ ଏବଂ ଅନ୍ୟ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.